ରିଲ୍ ବନେଇବା ପାଇଁ ପ୍ରସ୍ତୁତି ଚଲେଇଛୁ। ମ୍ୟାଡ଼ାମ୍ ଆସିଲେ କି? Oh my God, oh my God! I ତୁ ବୋଧେ ଯାଉଛୁ କୁଆଡ଼େ ବୁଲିବା ପାଇଁ। ତୁ ଚାଲିବା ପାଇଁ ଯାଉନୁ? ତୁ ଚାଲିବା ପାଇଁ ଯାଉନୁ? ଏଇ, ସେଟା ଗଳି ପଡ଼ିବୁ ଦେଖିକି। ତମେ କ'ଣ ଆଜି ଗୋଟେ ହାତ ପିନ୍ଧିବ କି ଆଉ ଗୋଟେ ହାତ ପିନ୍ଧିବନି କି?
ଟାଇମ୍ ହେଲାନି ତ, ଟିକେ ଧଇଲ। ବାପାଙ୍କଟା ତ ସଫା ହେଇଛି, ଚଳିବ, ଛାଡ଼।
ଓଦା ଓଦା ଲାଗୁଛି।
ମୁଁ ଓଦା ହାତ ଧରିଛି ବା, ହାତ ଧୋଇକି ଆଇଲି।
ପକେଟ ପୁରା ରବେ।
କ'ଣ ଏମିତି?
କଲୁ।
କମେଡି ଭଳିଆ ହେଇଛି ଆଉ।
ଦେଖା।
ତୁମ ସାଙ୍ଗରେ କରିବି ବୋଲି ଭାବୁଥିଲି।
ଚାଲ ମୁଁ ଶୁଣ, ଆମେ ଯୋଉ ଥରେ ପଳେଇ ନଥିଲେ କି ଯେମିତି।
ମୁଁ ସେ ଭାବ ଆଉ ଗୋଟେ କରିବା।
ତ let's ହଁ, କ'ଣ?
ଏଟାରେ ମତେ କିଛି ଭୟ ଲାଗେନି। ମତେ ଏପଟେ କିଛି ଭୟ ଲାଗେନି, ମୁଁ ତ
ଏ ଗଛ ଗୁଡ଼ା ଏପଟେ ଯେମିତି ସବୁ ଗଛ ହେଇଯାଇଛି ନା। ହଁ, ତାଙ୍କର ସତରେ ବାହାରିଛି ଘରେ।
କେଜାଣି, ସବୁ ନଈ ପଡ଼ି ଲାଗିଥିଲା ତ ମତେ।
ହେ ହ୍ୟାଲୋ, ତ ଆମେମାନେ ଏବେ ପହଞ୍ଚିଲୁଣି ଏଇ ପାଖାପାଖି। ଆଉ ଜାଗାଟା ତ ମୁଁ କିଛି ଜାଣିପାରୁନି ଏଠି। ଏଟା କିଛି ଜାଗା ନୁହଁ ଆକ୍ଚୁଆଲି, ଏଟା ରାସ୍ତାଟା, ରୋଡଟା।
ଆମେ ବହୁତ ଦିନ ପରେ, ଇଏ ତ ଫାର୍ଷ୍ଟ ଟାଇମ୍ ଯାଉଛି, ଇଏ ତ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯାଉଛି। ଆମେ ଦୁଇ ଜଣ ବହୁତ ଥର ଯାଇଛୁ, ଆଉ ଆଜି ବହୁତ ଦିନ ପରେ, କେତେ ମାସ ହେଇଯିବ?
ପ୍ରାୟ ଆର ବର୍ଷ ଯାଇଥିଲି।
2020ରେ ଯାଇଥିଲୁ, 21ରେ ଯାଉଛୁ ୟାକୁ ନେଇକି। ତ ଚାଲନ୍ତୁ ଦେଖିବା ଏବେର କେମିତି କ'ଣ ଅଛି।
ଆରେ, ତମେ ସେଟା ଭିଡ଼ିଓ ସୁଟ୍ କରିଥିଲ ନା, କରିଥିଲ?
ଏତେ ଇଏ କରିନଥିଲା, ଆମେ ଡରିଥିଲା, କାଟି କାଟି ଦେଇଥିଲି।
କୋଉ ଭିଡ଼ିଓ ସୁଟ୍ ମାନେ?
ଚାଲି ଚାଲି ମାନେ ସେଇଠି ଗଲାବେଳେ ଏତେ ରାସ୍ତା ନା, ଇଏ ଗଲାବେଳେ ମୁଁ କହିଲି ଚାଲ ରିଲ୍ସ କରିବି ନେଇଥିଲି।
କିନ୍ତୁ ଏ ପୁରା ଇଏ ଜଙ୍ଗଲ ଭଳିଆ ହେଇଥିଲା ନା, ସେଥିପାଇଁ କାଟି ଦେଇଥିଲି। ଯେ ଦୁଇ ଜଣଙ୍କର ଟିକେ ଭିଡ଼ିଓ ସୁଟ୍ କରିଦେଉଛି, ଚାଲ। ଶିଳ୍ପାର ଏରିଆ, ହଁ କି ନାଇଁ? କିଏ ଚିହ୍ନିନି କହନା ଶିଳ୍ପା? କି ଷ୍ଟାଇଲ ଝିଅର ମାଲୋ! ସମସ୍ତେ ଜାଣିବେ। ଏ ମୋର କ'ଣ ପପଟା କ'ଣ ଚିପିଗଲା।
ଏଇଟା ଭାଙ୍ଗି ପଳେଇଥା, ବେଶୀ ସ୍ପିଡ୍ ଯାଉଛି।
ଏ ସେଟା ଭାଙ୍ଗ ନା। ତ ଏଇଠି ଆକ୍ଚୁଆଲି ମନ୍ଦିର ପହଞ୍ଚିଗଲା। ବହୁତ ଦିନ ପରେ ଏ ଏରିଆକୁ ଆସିଛୁ after a so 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 long time.
ଇଏ ହେଲା ଶିବ ମନ୍ଦିର, ଏଇ ପାଖରେ ହିଁ ଅଛି ସେ ନଈ କୂଳ।
ନଈ କୂଳ।
ଚାଲନ୍ତୁ ଯିବା ଆମେ ସେ ନଈ କୂଳକୁ। ଆମ ଗାଁ ନଈ ଦେଖେଇବି ଆପଣମାନଙ୍କୁ।
ନଈ କୂଳ। ଗାଁ ନଈ।
ଆମ ଗାଁ ନଈ ନୁହଁ ଏଇଟା ଶିଳ୍ପା।
ହଁ, ଆମେ ଆମ୍ବ ଖାଇବୁ, ଆମ୍ବ।
ଆମ ଘରୁ ଆମ୍ବ ଲେବୁ ସରିଗଲାଣି, ଆଉ ଦୁଇ ତିନିଟା ଅଛି।
ପଡ଼ିବ ପଡ଼ିବ, ଦେଖିକି।
ଲାଷ୍ଟ ଭୋଗ ଦିଦି, ପଳେଇ ଆସ, ଜନ୍ତୁ ଜନ୍ତୁ ଥିଲେ ପୁଣି ଅସୁବିଧା।
ତୁମେ ମତେ ସେଗା ଡରାଅନି ରେ ଭାଇ, ମୋର ହାର୍ଟ ଆଟାକ୍ ହେଇଯିବ ସିରିୟସଲି। ସବୁ ଡରାଅ, ସେ ଜିନିଷକୁ ଡରାଅନି।
क्या हुआ, क्या हुआ बे?
ଫଟୋ ନା ଭିଡ଼ିଓ?
ଫଟୋ ବି ନେଇଯାଉଛି।
ଚାଲ ଚାଲ, ଆମର ଏଇଟା।
ହଁ, ତୋ ଫୋନ୍, ଏ ତୋ ଫୋନ୍ ଧରିଛୁ ତୋର? ହଁ, ଧରିଛି।
ସମସ୍ତଙ୍କ ଫୋନ୍ ସମସ୍ତଙ୍କ ବାଟରେ।
ଓ ମାଇ ଗଡ୍, ପୁରା ଜଙ୍ଗଲ ଏରିଆ ଦେଇକି।
ପୁରା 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 ପୁରା।
ପୁରା ବହୁତ ସାହସ ଆମର ତିନି ଜଣ, ଏତେ ସାହସ, ମାନେ ଆମେ କାହାକୁ ଡରୁନୁ।
ଘରେ ଯେତେବେଳେ ଜାଣିବେ ଡରେଇବେ ସେମାନେ ସମସ୍ତେ। ନା ନା, କାହିଁକି ଗୋଟେ ସେମିତି କିଛି ନାହିଁ, ବାସ୍ ବହୁତ ହି।
ହଁ, ହଉଛି। ଆରେ ଶିଳ୍ପା କହୁଛି, ଡେଇଜି ବ୍ୟାକ୍ କ୍ୟାମେରା କରୁଛି, ମୁଁ ଫ୍ରଣ୍ଟ କ୍ୟାମେରା। କୁଆଡ଼େ ଗଲୁ? ଏ ଦେଖିକି ଆ, ଦେଖିକି ଆ।
ମୁଁ ଯାଉଛି ଆଗକୁ ଏବେ। ଚାଲ, ଆମେ ବି ମାଛ ଦିଟା ନେଇକି ଘରକୁ ଯିବା। ଆଜି ତ ଏଟା ତ କାର୍ତ୍ତିକ ମାସ, ଆଉ ଏବେ ଚାଲିବନି କିଛି। ଆଉ
କାର୍ତ୍ତିକ ମାସରେ କେହି ଆଇଁଷ ଖାଇବନି।
ବଗ ପରା ଖାଏନି, ଆମେ କ'ଣ ଖାଇବା?
ଖାଇବନି। ତ କେତେ ସୁନ୍ଦର ଜାଗାଟା ଏଠି ଦେଖିପାରୁଥିବେ।
ସବୁ ବର୍ଷ କଲେଜ ଯାଇ ଆଇଁଷ ଖାଇଦିଏ।
ରୁହ, ମତେ ଛାଡ଼ିକି ପଳାଉନି।
ଅଛି ଅଛି। ଏଇଠି କିନ୍ତୁ କାଶତଣ୍ଡି ଫୁଲ ଯୋଉ ହେଇଥିବ ନା ଆଶ୍ୱିନ ମାସରେ, ଯୋଉ ସରିଗଲା ବେଳକୁ, ୱାହ!
ଏବେ ତ ଜଷ୍ଟ।
ଏବେ ଖାଲି ଟିକେ ଟିକେ ଅଛି ଯାହା ବି।
ଷ୍ଟାର୍ଟ ହେଇଛି, ଚାଲ। ସେଠି ବେଶୀ ଦୌଡ଼ନା ବି, ପଡ଼ିଯିବୁ। ତ ବହୁତ ଦିନ ପରେ ଆସିକି ଆକ୍ଚୁଆଲି ଭଲ ଲାଗୁଛି ନା କ'ଣ କହୁନ?
ବହୁତ ହି ଏକ୍ସାଇଟମେଣ୍ଟ ଲାଗୁଛି।
ଆଉ ସେଠି ମାନେ ସମସ୍ତେ ମାଛ ବି ଧରୁଛନ୍ତି, ସେଟା ମାନେ ଫାର୍ଷ୍ଟ ଟାଇମ୍ ହିଁ ଦେଖିବୁ।
ହଁ, ଚାଲନ୍ତୁ ଯିବା, ମାଛ ଧରା ଦେଖିବା। କୁଆଡ଼େ ଗଲେ?
ତ ଫାଇନାଲି ସେଇ ଜାଗାକୁ ଆମେ ପହଞ୍ଚିଗଲୁ, ଯେଉଁଟାକି ବହୁତ ହି ସୁନ୍ଦର ଜାଗା ଗୋଟେ। ଆମ ଘର ପାଖରେ ହିଁ ଅଛି, ନଈ କୂଳଟେ, ବଟ୍ ଏତେ ସୁନ୍ଦର, ଏତେ ଶାନ୍ତି ଲାଗେ, କହିବା ପାଇଁ ନାହିଁ। ତ ଏଠି ଦେଖିପାରୁଥିବେ, ମାନେ ଆମେମାନେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ଆଉ ଆପଣମାନଙ୍କୁ ବି ଯଦି ଏ ଜାଗାଟି ଭଲ ଲାଗୁଛି, ଦେନ୍ ନିହାତି ନିହାତି ଭାବରେ ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ସବୁ କିଛି କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ବି ଭୁଲିବେନି। ତ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଆଜିର ଭିଡ଼ିଓଟି ସିରିୟସଲି ବହୁତ ମଜାଦାର ବାଲା ଭିଡ଼ିଓଟି, ଆଉ କିଛି ତ ୟୁନିକ୍ ଅଛି ଭିଡ଼ିଓରେ, ନିହାତି ଦେଖନ୍ତୁ, ଆଗକୁ ଜାଣିପାରିବେ ଆପଣମାନେ। ଆଉ ବହୁତ ସାହସ ବାନ୍ଧିକି ଆମେ ଯାଇଥିଲୁ, ତ ଦେଖିନିଅନ୍ତୁ ଆଗକୁ ପର୍ଯ୍ୟନ୍ତ ଭିଡ଼ିଓଟି।
ଏବେ ଶିଳ୍ପାର ଫଟୋସୁଟ୍ ଉଠା ହେଉଛି।
ସେଇ ପୋଜଟା ଦିଅ।
ସେ ଭଲ ନାଇଁ ଦେଖାଯିବ ଏବେ, ବ୍ୟାକ୍ ସାଇଡ଼୍ରେ ପୁରା କଙ୍କାଳ ଦେଖାଯିବ।
ହଁ, ମୁଁ ଖାଲି ହାତରୁ ଆଣୁଛି।
ଏ କୁକୁର ଆସିଲେଣି ରେ, ଜଲ୍ଦି ଜଲ୍ଦି ମାଲୋ।
ତ ସେମାନେ ଆସିଲେ ତାକୁ।
ଏଇ, ଏଇ, କୁକୁର ଯା।
ଗୋଟେ ଅନାଅ, କେତେ ସୁନ୍ଦର ସନସେଟ୍ ଟାଇପର ଆମର ହେଇଛି, ଭିଡ଼ିଓଟା ଭଲ ହବ।
ରିଲ୍ ଫଟୋ ଉଠେଇ ଉଠେଇ ପୁରା ସନସେଟ୍ ହେଇଗଲାଣି। କେତେ ଟାଇମ୍ ହେଲାଣି?
ଗୋଟିଏ ହିଁ ରିଲ୍ ବନେଇଛି ମୁଁ।
ଗୋଟିଏ? ତିନିଟା ରିଲ୍ ବନେଇଛୁ, ଗୋଟେ ଜିରୋ।
ସେଇ ଏକା କଥା।
ମୁଁ ଅଛି ଜିରୋ। ମୋତେ ପତା ନାହିଁ କ'ଣ ପାଇଁ କନଫିଡେନ୍ସ ଆସିଲାନି। ଆଉ ମୁଁ ହେୟାର ଅଏଲିଂ କରିଦେଇଛି, ତ ମୋତେ ଭଲ ଲାଗିଲାନି।
ଏଠି ସମସ୍ତେ ଆଜି ହେୟାର ଅଏଲି କରିକି ଆସିଛନ୍ତି।
ବଟ୍ ଫିର୍ ବି I don't know, ମୋତେ I am not comfort, so.
ସେ ନାଇଟ୍ରେ ଭିଡ଼ିଓ ବନେଇକି।
ଆରେ ୟାର, ନାଇଟିରେ ଭିଡ଼ିଓ ବନେଇ, I know that, but
ଆରେ, ସେତେବେଳେ ମୋର କୋଉ ଇଫେକ୍ଟଟା ଥିଲା କି?
କୋଉଟା?
ଏତେ ସୁନ୍ଦର ଇଫେକ୍ଟଟା ଥିଲା।
ଏଇଟା ତ ଭଲ ଅଛି।
ହଁ, ସେଟା ବହୁତ ଭଲ ଇଫେକ୍ଟ ଥିଲା।
ବହୁତ ସୁନ୍ଦର ଇଫେକ୍ଟଟା ଥିଲା, ଏତିକି ସୁନ୍ଦର।
ସନସେଟ୍ ଇଫେକ୍ଟ।
ତ ସନସେଟ୍ ମୁଁ ଦେଖାଉଛି କେମିତି କ'ଣ ଦେଖାହେଉଛି। ଆମେ ଆସିଲା ବେଳେ ସନସେଟ୍ ହେଇନଥିଲା, ବଟ୍ ଏବେ ପୁରା ସନସେଟ୍ ହେଇଗଲାଣି। ତ କେମିତି କ'ଣ ଦେଖାହେଉଛି ମୁଁ ଦେଖାଉଛି। ମୁଁ ସୁନ୍ଦର, ଆକ୍ଚୁଆଲି ଆଜି ବହୁତ ସୁନ୍ଦର ଲାଗୁଛି ନା ଜାଗାଟା?
କି ହଁ। ମୁଁ ହେଲେ ମତେ କହୁଛ।
ତ ଚାଲ ଦେଖାଉଛି। ନାଇଁ, ତୁ ଆକ୍ଚୁଆଲି ଇଏ ବି ଆଜି ସୁନ୍ଦର ଲାଗୁଛି, ହେୟାର ଅଏଲିଂ।
ହଁ, ଏଇଟା ଆସ ଆସ ଆସ, ଜଲ୍ଦି ଆସ।
ପାଗଳ ହେଇଗଲେଣି ଏ ଦୁଇ ଜଣ ରିଲ୍ କରିବା ପାଇଁ। ବାସ୍, ଦୁଇ ଜଣଙ୍କଠୁ ବଡ଼ ମୁଁ, ଆଉ ମୋ ଦାୟିତ୍ୱରେ ଏମାନେ ଆସିଛନ୍ତି, ତ ମୋ ଦାୟିତ୍ୱରେ। ଏଇ ଜଲ୍ଦି ଜଲ୍ଦି କର, ଯିବା, ନହେଲେ ବାଟରେ ବାଡ଼ିଆ ବାଡ଼ିଆ ପକେଇବି।
ତ ଲାଷ୍ଟରେ ସନସେଟ୍ର ଭ୍ୟୁଟା ମୋତେ ଲାଗିଲା ଆପଣମାନଙ୍କୁ ଦେଖେଇ ଦିଏ, ବହୁତ ସୁନ୍ଦର ଥିଲା। ତ ଧୀରେ ଧୀରେ ଅନ୍ଧାର ହେଇ ଆସୁଥିଲା, ତ ଆମେ ଜଲ୍ଦି ଜଲ୍ଦି ପଳେଇଲୁ। ତ ଲାଷ୍ଟରେ ଭ୍ୟୁଟି ଦେଖି ନିଅନ୍ତୁ, କେମିତି କ'ଣ ଲାଗୁଛି, ଫର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଦେଖାଇବି ନେକ୍ସଟ ବ୍ଲଗ୍ରେ। Till then, bye bye, see you again.